Hello students, welcome to iNext Education. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଏକ ରେଜଲ୍ଟ ଡିକ୍ଲାରେସନ୍ ବିଷୟରେ। ତ OSSSCର ରେଜଲ୍ଟ ଆସିଯାଇଛି, ବହୁତ ବଡ଼ ଖୁସିର ଖବର। ଯାହା କ୍ଲାସେସ୍ ଗୁଡ଼ିକ ଆମେ ସବୁ ଦେଉଥିଲୁ, ସେଇ ଟାଇପ୍ରେ ଆପଣମାନେ ମଧ୍ୟ ପଢ଼ୁଥିଲେ, ଆପଣମାନେ ମଧ୍ୟ ଏକ୍ଜାମ୍ ଦେଇଛନ୍ତି, କ୍ୱାଲିଫାଇ ମଧ୍ୟ ହୋଇଥିଲେ। ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ପ୍ରଥମେ ଆପଣ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଆମର ଫେସବୁକ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ପିଲାମାନେ, ଆମର ଆପ୍ଲିକେସନଟିକୁ ଯଦି ବର୍ତ୍ତମାନ ସୁଦ୍ଧା ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍ ପ୍ଲେ ଷ୍ଟୋରରେ କ୍ଲିକ୍ କରି ସର୍ଚ୍ଚ କରିପାରିବେ। ଆପଣ ପାଇପାରିବେ ଏଇ ଆପ୍ଲିକେସନଟିକୁ, ଯଦ୍ୱାରା ଆପଣ ବହୁତ ଗୁଡ଼ାଏ ଏଜୁକେସନ୍ ରିଲେଟେଡ଼୍ ବହୁତ ଭିଡ଼ିଓଜ୍ ଏବଂ ଯାହା ବି କିଛି ଜାଣିବାର ଥିବ, ତ ଏଇଥିରେ ଜାଣିପାରିବେ। ଆମେ ମଧ୍ୟ ଅନଲାଇନ୍ କୋର୍ସେସ୍ ବା ଅଫଲାଇନ୍ କୋର୍ସେସ୍ ମଧ୍ୟ ପ୍ରୋଭାଇଡ଼ କରୁଛେ, ଯେମିତି ବ୍ୟାଙ୍କିଂ, SSC, railway, ଏଇସବୁ ଗୁଡ଼ିକର କୋର୍ସେସ୍ ଆଭେଲେବୁଲ୍ ରହୁଛି। ତ ସେଗୁଡ଼ିକ ମଧ୍ୟ ଏଇ ଆପ୍ସ ଥ୍ରୋରେ ରହିଛି। ଏ ଆପ୍ସଟିକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦିଆଯାଇଛି। ତେଣୁ ସମସ୍ତେ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼୍ କରିନିଅନ୍ତୁ। ଓକେ ପିଲାମାନେ, ବର୍ତ୍ତମାନ ଯିବା ରେଜଲ୍ଟ ଉପରକୁ। କ'ଣ ରେଜଲ୍ଟ ଆସିଛି, ଆମେ ତା ବିଷୟରେ ଦେଖିବା। ଯେ ଦେଖନ୍ତୁ, ଇଏ ଯେମିତିକି ମୁଁ କିଛି ତା'ର ଅଫିସିଆଲ ୱେବସାଇଟ୍ରୁ ମୁଁ ଦେଖାଉଛି। ତ ଇଏ ରେଜଲ୍ଟ ଆପଣଙ୍କର ଯେମିତି ଫାଷ୍ଟ ଲେଖା ହେଇଛି ଯେ publication of result of the written test held on 31st 2022 for combined recruitment examination 2021 for Group C post. ତାହେଲେ ଆପଣଙ୍କର ଏକ୍ଜାମ୍ ଯେଉଁ ହେଇଥିଲା, ଆପଣଙ୍କର ଜାନୁଆରୀ 30ରେ ଏକ୍ଜାମ୍ ଦେଇଥିଲେ, ରିଟିନ୍ ଟେଷ୍ଟ ହେଇଥିଲା। ଦେନ୍ ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ସେଇ ଅନୁସାରେ ବର୍ତ୍ତମାନ ଯେଉଁଟାକି ହେଇସାରିଥିଲା, ତାପରେ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ହେଲା। ତ ବର୍ତ୍ତମାନ ଆପଣ ଦେଖିବା ଯେ ଆପଣଙ୍କର PSM test ଆଉ PET test, ଯେଉଁଟାକି ନେକ୍ସଟ ବର୍ତ୍ତମାନ ଏଇଟା ଲିଷ୍ଟ ଛାଡ଼ିଛି। PSM ଯେଉଁଟା ଆପଣଙ୍କର physical standard measurement and PET ହେଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ସେ ଡିଟେଲ୍ସ ମଧ୍ୟ ଏଠି ତଳକୁ ଯିବା, ଯେମିତିକି ଆନେକ୍ସଚର 1। ତ ଏଠି ସବୁ ରୋଲ୍ ନମ୍ବର ଗୁଡ଼ିକ ଦେଇଛି, ଦେଖିପାରୁଥିବେ। ଏଠି ଯେମିତି ଲେଖା ହେଇଛି, list of candidate bearing roll number provisionally shortlisted for the physical efficiency test PET ଏଟା and physical standard measurement PSM and verification of original document. ତାହେଲେ ତିନିଟା ଯାକ ଆପଣ ଏଟ୍ ଏ ଟାଇମ୍ ହେଉଛି। ତ ଏଇସବୁ ରୋଲ୍ ନମ୍ବର ଗୁଡ଼ିକ ଆପଣମାନେ ଚେକ୍ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ PDFଟିକୁ ପାଇପାରିବେ, ଯଦ୍ୱାରା ଏଇଥିରେ ଆପଣ ଡାଇରେକ୍ଟ ଲିଙ୍କରେ ସର୍ଚ୍ଚ ଡାଉନଲୋଡ଼ କରିସାରିଲା ପରେ ସର୍ଚ୍ଚ କରିପାରିବେ ଆପଣଙ୍କ ରୋଲ୍ ନମ୍ବର। ଯେମିତି ଏଇଠି ଆପଣ ଦେଖିପାରୁଥିବେ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ନମ୍ବର ଟାଇପ୍ କରିପାରିବେ। ଦେନ୍ ଆପଣଙ୍କ ରୋଲ୍ ନମ୍ବର ଯଦି ହେଇଥିବ ଆପଣଙ୍କର, ଦେନ୍ ଆପଣ ଏଠି ୟା ଭିତରେ ଆପଣ ସର୍ଚ୍ଚ କରି ଖୋଜି ପାଇପାରିବେ। ତ ଏସବୁ ରେଜଲ୍ଟ ଥିଲା ଆପଣଙ୍କର। ସେମିତି ଆଉ ଗୋଟେ ସେମିତି ରେଜଲ୍ଟ ହେଉଛି ଯେ publication of provisional result the fill up vacancy in respect of sports person or PWD candidate. ତ ସ୍ପୋର୍ଟସ୍ ପର୍ସନ୍ ଆଉ PWD candidate ମାନଙ୍କର ମଧ୍ୟ ସେମିତି ତାଙ୍କର ପୋଷ୍ଟ ଥିଲା RI post, ସିଏ ମଧ୍ୟ ସେମିତି ତାଙ୍କର ମଧ୍ୟ ଲିଷ୍ଟ ସିଏ ଦେଖିପାରିବେ। ତ ସେଇ ମଧ୍ୟ ଆପଣଙ୍କର ଦେଖିପାରୁଥିବେ, ଇଏ ସେମିତିକି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ଇଏ ମଧ୍ୟ ସେମିତି ତାଙ୍କର ରୋଲ୍ ନମ୍ବର ମଧ୍ୟ ଦେଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଗୋଟେ ରୋଲ୍ ନମ୍ବର, ପାଞ୍ଚଟା ରୋଲ୍ ନମ୍ବର ଛାଡ଼ିଛି। ତ ଆପଣ ଜାଣିଥିବେ ଯେ ଗ୍ରୁପ୍ ସିରେ ପାଞ୍ଚ ପ୍ରକାର ପାଖାପାଖି ପୋଷ୍ଟ ବାହାରିଥିଲା ଆପଣଙ୍କର। ତେଣୁ ସେସବୁ ଡିଟେଲ୍ସ ଆପଣମାନେ ଏବେ ହିଁ ଯାଇ ଚେକ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି। ସେ ଲିଙ୍କ୍ କ୍ଲିକ୍ କରି ଏସବୁ ଡାଉନଲୋଡ଼୍ କରିନିଅନ୍ତୁ। ଶେଷ ସେମିତି ଆମର ଭିଡ଼ିଓଟିକୁ ଦେଖି ସାରିଲା ପରେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗ ସହିତ ସେୟାର କରନ୍ତୁ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ଅଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସେଠାରେ କ୍ଲାସେସ୍ ଆଭେଲେବୁଲ୍ ରହୁଛି। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିଛି। ତ ପିଲାମାନେ, ଏହା ହିଁ ଥିଲା ଆଜିର ଡିଟେଲ୍ସ। ତେଣୁ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.